ସ୍ୱାଗତ ବନ୍ଧୁ ଆପଣମାନଙ୍କୁ କଳାକୃତି ଅଗଣାରେ। ଆସନ୍ତୁ ଆଜି ଶୁଣିବା ଏ ସୁନ୍ଦର କବିତା ମୁକ୍ତି। ଆଶା କବିତାଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଏମିତି ପ୍ରଶ୍ନ ବେଳେବେଳେ ଆମ ମନରେ ଆସେନି କି, ଯେତେବେଳେ ଜୀବନ ହେଇଯାଏ ଜଞ୍ଜାଳଗ୍ରସ୍ତ ଆଉ ଯନ୍ତ୍ରଣାମୟ, ଆମେ ଖୋଜୁ ଟିକିଏ ମୁକ୍ତି। ଏ ମୁକ୍ତିର କାମନାରେ ତ କେତେ ଘର ଛାଡ଼ି ହୋଇଛନ୍ତି ସନ୍ନ୍ୟାସୀ। ତେବେ ସେ ମୁକ୍ତି କ'ଣ? ସେ ଚାହିଁଲା ଆକାଶକୁ, ଖୋଲା ଆକାଶ ତଳେ ଉଡ଼ୁଥିବା ପକ୍ଷୀମାନଙ୍କୁ। ସେ ଚାହିଁଲା ଆକାଶକୁ, ଖୋଲା ଆକାଶ ତଳେ ଉଡ଼ୁଥିବା ପକ୍ଷୀମାନଙ୍କୁ। କହିଲା, ଦେଖ, ସେମାନେ ମୁକ୍ତ, ମନ ଖୁସିରେ ଉଡ଼ି ପାରନ୍ତି ଡେଣା ମେଲେଇ ପବନର ସୁଅ କାଟି। ମୁଁ କହିଲି, ନା, ସେମାନେ ବି ବନ୍ଧନରେ। ମୁଁ କହିଲି, ନା, ସେମାନେ ବି ବନ୍ଧନରେ, ମାଟିର ମୋହରେ। ସେଇଥିପାଇଁ ତ ଓହ୍ଲେଇ ଆସନ୍ତି ମାଟି ଉପରକୁ ବାରମ୍ବାର। ସେଇଥିପାଇଁ ତ ଓହ୍ଲେଇ ଆସନ୍ତି ମାଟି ଉପରକୁ ବାରମ୍ବାର, ବିଶ୍ରାମ ପାଇଁ ହେଉ କି ଆହାର। ପଡ଼ନ୍ତି ଫାଶରେ, ବନ୍ଦୀ ହୁଅନ୍ତି ପଞ୍ଜୁରୀରେ। ସେ ଚୁପ୍ ରହିଲା କିଛି ସମୟ। ସେ ଚୁପ୍ ରହିଲା କିଛି ସମୟ। କହିଲା, ତେବେ ପବନ ମୁକ୍ତ ନିଶ୍ଚୟ। ଦେଖ ନା, ବହି ପାରୁଛି ନିରନ୍ତର। ତା ପାଇଁ ବନ୍ଧନ ନାହିଁ ଶତ୍ରୁ କି ମିତ୍ରର, ଦିବା କି ରାତ୍ରିର। ସେ ବି କେଉଁ ମୁକ୍ତ ସତରେ? ତା ଗତିପଥକୁ ପା ରୋକିଦିଏ ପର୍ବତମାଳା ଗିରିଶୃଙ୍ଗ ଅଚିରେ। ସେଇଥିପାଇଁ ତ ସେ ଉତ୍ତପ୍ତ ହୁଏ, ଉର୍ଦ୍ଧ୍ୱକୁ ଉଠେ ବାତଚକ୍ର ପ୍ରାୟ। ସମସ୍ତେ ଏଠି ବନ୍ଧନରେ ପ୍ରକୃତିର ନିୟମରେ। ସମସ୍ତେ ଏଠି ବନ୍ଧନରେ ପ୍ରକୃତିର ନିୟମରେ। ସଂଘର୍ଷ କରିବାକୁ ପଡ଼େ ଅହରହ, କର୍ତ୍ତବ୍ୟ ହେଉ କି ବଞ୍ଚିବାରେ। ମୁଁ, ତୁମେ, ସେମାନେ ସମସ୍ତେ ଏଠି ବନ୍ଧନରେ। ଅହରହ ସଂଘର୍ଷ କରୁ ଜୀବନ ଜୀବିକାରେ, ସେ ଅନ୍ନ ହେଉ କି ସମ୍ମାନ, ସେ ଅନ୍ନ ହେଉ କି ସମ୍ମାନ, ପ୍ରେମ ହେଉ କି ପ୍ରଣୟ। ନିଜେ ଈଶ୍ୱର ପରା ବନ୍ଧନରେ, ନିଜେ ଈଶ୍ୱର ପରା ବନ୍ଧନରେ ଆମ ଭାବଭକ୍ତି ଶ୍ରଦ୍ଧାରେ। ତେବେ ମୁକ୍ତିର କାମନା କାହିଁକି ମନରେ? ତେବେ ମୁକ୍ତିର କାମନା କାହିଁକି ଆସେ ମନରେ? ସେ ପଚାରିଲା ବେଶ ନିରୀହ ଭାବରେ। ମୁକ୍ତିର କାମନା ସେତେବେଳେ ଆସେ ଯେତେବେଳେ ଜୀବନ ଜଞ୍ଜାଳରେ, ଯନ୍ତ୍ରଣାରେ। ମୁକ୍ତିର କାମନା ସେତେବେଳେ ଆସେ ଯେତେବେଳେ ଜୀବନ ଜଞ୍ଜାଳରେ, ଯନ୍ତ୍ରଣାରେ। ହେଲେ ସେ ତ ମିଳେ ନା ତୀର୍ଥାଟନରେ, ଗୁରୁ ଗୋସେଇଁ ଧର୍ମ ପୁସ୍ତକରେ। ମୁକ୍ତି ଏକ ଶାଶ୍ୱତ ଅନୁଭବ। ମୁକ୍ତି ଏକ ଶାଶ୍ୱତ ଅନୁଭବ ଆମ ଆତ୍ମାର ଏକାନ୍ତ ଭାବରେ, ଏକାନ୍ତ ଭାବରେ। ଧନ୍ୟବାଦ ବନ୍ଧୁ।